ଦିନେ ଥିଲେ ଶିଶୁମନ୍ଦିରରେ ଶିକ୍ଷକ, ଆଉ ଆଜି ହେଲେ ମୁଖ୍ୟମନ୍ତ୍ରୀ। କେମିତି ଥିଲା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରାଜନୈତିକ କ୍ୟାରିୟରରେ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଯାତ୍ରା? ଦୀର୍ଘ 24 ବର୍ଷ ପରେ ଓଡ଼ିଶାକୁ ମିଳିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ମାଟିର ଆଦିବାସୀ ପୁଅ ଓଡ଼ିଶାର ମଙ୍ଗ ଧରିଛନ୍ତି। ତେବେ ହୁଏତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ମୋହନ ଚରଣ ମାଝୀ କିଏ? ସେ କାହିଁକି ଓଡ଼ିଶା ମାଟିରେ ବିଜେପି ଦଳରୁ ହେଇଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ? କ'ଣ ରହିଛି ତାଙ୍କର ରାଜନୈତିକ କ୍ୟାରିୟର? ଆସନ୍ତୁ ପୁରା ଖବରଟି ଜାଣିବା। ତେବେ ମୋହନ ଚରଣ ମାଝୀ 1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ଜିଲ୍ଲାର ରାଇକଳାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ସ୍ନାତକ। ଏଥିସହିତ ସେ ଆଇନ ଶିକ୍ଷା ବା LLB ମଧ୍ୟ କରିଛନ୍ତି। ତେବେ ରାଜନୀତିକୁ ଆସିବା ଆଗରୁ ମୋହନ ପ୍ରଥମେ ଶିଶୁ ମନ୍ଦିର ଗୁରୁଜୀରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 1994 ମସିହାରେ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁଜୀ ଭାବରେ କାମ କରିଥିଲେ। ଶିକ୍ଷକତା ଛାଡ଼ି ସେ 1997ରେ ରାଇକଳା ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ସରପଞ୍ଚ ଥିବା ଭିତରେ ସେ 2000 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହେଲେ। ସେ ବିଜେପି ପ୍ରାର୍ଥୀ ଭାବରେ କେନ୍ଦୁଝର ସହର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ଜଗଦୀଶ ନାୟକଙ୍କୁ ହରାଇ ବିଜୟୀ ହୋଇଥିଲେ। 2000 ମସିହା ପରେ ମୋହନ ପୁଣି ଲଗାତାର 2004ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2000 ଏବଂ 2004ରେ ଲଗାତାର ବିଜୟ ପରେ ମୋହନ ଚରଣ ମାଝୀ 2009 ଏବଂ 2014ରେ ପରାଜୟ ବରଣ କରିଥିଲେ। ପ୍ରଥମେ ଦୁଇଟି ବିଜୟ ପରେ ଦୁଇଟି ପରାଜୟ ବରଣ କରିବା ପରେ ମୋହନ ପୁଣି 2019ରେ ନିର୍ବାଚିତ ହୋଇଥିଲେ। ସେତେବେଳେ ମୋହନଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ କରାଯାଇଥିଲା। ଆଉ ଏବେ ଭାଗ୍ୟ ସାଥ ଦେବାରୁ ସେ ସରପଞ୍ଚରୁ ବର୍ତ୍ତମାନ ଓଡ଼ିଶାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି।